ଇନସିଡେଣ୍ଟ କେବଟା 11 କି 12? ଆରମ୍ଭ କରିବି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖୁନ୍, ଗଲା 11 ତାରିଖରେ ଫକୀରମୋହନ ୟୁନିଭର୍ସିଟିରେ ଯେନ୍ ସୌମ୍ୟାଶ୍ରୀ ବିଶି ବୋଲି ଝିଅଟା ନିଜକେ ଆତ୍ମାହୁତି ଦେଲା ସମସ୍ତଙ୍କ ସାମ୍ନାରେ, ତାର ପ୍ରତିବାଦରେ କାଲି ଆମେ କଂଗ୍ରେସ ଦଳ ଏବଂ ଅନ୍ୟ ଦଳମାନେ ଆମ ସାଙ୍ଗେ ମିଶିକରି, କମ୍ୟୁନିଷ୍ଟ ଏବଂ ବାକି ଦଳମାନେ ମିଶିକରି ଆମେ ଓଡ଼ିଶା ବନ୍ଦ ଲାଗି ଗୋଟେ ଡାକରା ଦେଇଛୁ କାଲି। ଆଉ ସେଥିରେ ଆପଣମାନେ ସମସ୍ତେ ସାହାଯ୍ୟ କରିବେ ବୋଲି ଆଶା। ଦ୍ୱିତୀୟ କଥା ହେଲା ଯେ 11 ତାରିଖର ଯେନ୍ ଇନସିଡେଣ୍ଟ, ସେ ଇନସିଡେଣ୍ଟରେ ବିଜେପି ସରକାର ଏବଂ ବିଜେପିର ପ୍ରଶାସନ ଦୁହେଁ ଯାକ ଏକଦମ ଫେଲିଓର ହେଇଛନ୍ତି, ବିପର୍ଯ୍ୟୟ ହେଇଛନ୍ତି। କାହିଁକି ଲାଗି ସୌମ୍ୟାଶ୍ରୀ ଆଗରୁ ଲେଖିକରି ଦେଇଥିଲେ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଲେଖିକି ଦେଇଥିଲେ, ଇଭେନ୍ ତାର ଭାଇସ୍ ଚାନ୍ସଲରକେ ବି ଲେଖିକି ଦେଇଥିଲେ। ଏବଂ ତାର ପରେ ପରେ ସେ ତାର ଯେନ୍ କଂଗ୍ରେସ ପାର୍ଟିର ଜିଲ୍ଲା ଇଏ ପ୍ରତିନିଧିମାନେ ହେଲେ, ଏମଏଲଏ ହେଲେ ବା ଏମପି ହେଲେ, ସେମାନଙ୍କୁ ମଧ୍ୟ ଲେଖିକି ଦେଇଥିଲେ। କୌଣସି ଗୋଟେ କର୍ଣ୍ଣରରୁ ବି ଯଦି ସେମାନେ ରେସ୍ପଣ୍ଡ କରିଥିତେ ଆଉ ତାହାକେ ବଚାଇବା ଲାଗି ଚେଷ୍ଟା କରିଥିଲେ, ଜୀବନଟା ବଞ୍ଚି ଯାଇଥିଲା। କିନ୍ତୁ କେହି ରେସ୍ପଣ୍ଡ ନାଇଁ କଲେ। ଇଭେନ୍ ସେ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର, ଆମର ଯାହା ଇନଫର୍ମେସନ୍ ଭିତରେ ଅଛେ, ମିଟିଂ କରିକି ଡାକିକି ମିଟିଂରେ ହେନସ୍ତା କଲେ। ତ ଗୋଟେ ନାରୀକେ ତମେ କେତେ ନିର୍ଯାତନା ଦେବ? ଯେତିକି ନିର୍ଯାତନା ଅଧିକା ଦେବ, ସେ ନିଶ୍ଚୟ ସୁଇସାଇଡ୍ କରବା। ଏବଂ ଆଉ ସବୁଠୁ ଅଧିକା ଜିନିଷ ହେଲା ଯେ ସେତେବେଳେ ପେଟ୍ରୋଲ ଢାଲିକିରି ମାଚିସ୍ ମାରିଲା, କମସେ କମ୍ 2 ମିନିଟ୍ର ବ୍ୟବଧାନ ହେଇଥିବା ଭାଇସ୍ ଚାନ୍ସଲର ସାମ୍ନାରେ, ଭାଇସ୍ ଚାନ୍ସଲର ରୁମ୍ର ସାମ୍ନାରେ। ପ୍ରଶାସନ କେନେ ଥିଲା? ଭାଇସ୍ ଚାନ୍ସଲର ଲୋକ କେନେ ଥିଲେ? ତ ଜାଣି ଜାଣି ତମେ ତାଙ୍କୁ ହତ୍ୟା କରିଛ, ନମ୍ବର 1। ନମ୍ବର 2 ହେଲା, ସେ ତ ମରିଗଲେ, ତମେ ରାତି ଅଧିକା କାହିଁକି ଏମ୍ସର ପଛ ଗେଟ୍ରେ ନେବ ଏବଂ ଏମ୍ସର ସବୁ ମୋବାଇଲ ଯାକ ସୁଇଚ୍ ଜାମରରେ ବନ୍ଦ କରିଦେବ? ଏବଂ ବିଜେପି ସବୁ ଯାକ ଯେତେ କର୍ତ୍ତା ଥିଲେ, କର୍ମୀ ଆଉ କର୍ତ୍ତା ସମସ୍ତେ ଯାକ ଏମ୍ସ ଭିତରେ ଥିଲେ। ଏଟାର ପ୍ରହସନ କାଣା? ତମେ ଲୁଚିକି କାହିଁଲେ ରଖୁଛ କଥା ସମସ୍ତଙ୍କ ସାମ୍ନାରେ ନାଇଁ ଆଣିକିରି? ଏବଂ ତୃତୀୟ ଜିନିଷ ହେଲା ଯେ ସୌମ୍ୟାଶ୍ରୀ ମରିଗଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆମେ ଅନୁସନ୍ଧାନ ଆଗକେ ଯିବାରଟା ଆମେ ନାଇଁ ଦେଖିବାର ଥିଲେ। ଏଇଟା ଗୋଟେ ନୁହେଁ, ସେ ଗୋପାଳପୁର ହେଲା, ଗଞ୍ଜାମ ହେଲା ଏବଂ ଓଡ଼ିଶାରେ ବିଭିନ୍ନ, କମ ସେ କମ ଯେତେ ଗଣିଦେବା, ଓଡ଼ିଶାରେ ନାରୀ ନିର୍ଯାତନାରେ ଭାରତରେ ପ୍ରଥମ ସ୍ଥାନରେ। ନାରୀମାନଙ୍କୁ ସୁରକ୍ଷା ଦେଇ ନାଇଁ ପାର, ଦେଶ କାଣା ଚଲାବେ? ତ ତାକେ ଆମେ ପ୍ରୋଟେଷ୍ଟ କରିକରି ଏବଂ ସେ ସୌମ୍ୟାଶ୍ରୀକେ ନ୍ୟାୟ ପ୍ରଦାନ କରବାର ଲାଗି ଆମେ ସମସ୍ତେ ଯାହା ଅଛୁ ରାଜନୈତିକ ଦଳ ସମସ୍ତେ ମିଶିକରି କାଲି ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛୁ ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ କାଲି ଆମକୁ ସହଯୋଗ କରିବେ।